19 ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର 7 ଦିନ ବାକି ରହିଲା। ନର୍ଲା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଲାଇଥିବା ବେଳେ ଭୋଟରଙ୍କ ମଧ୍ୟରେ ବି ଚର୍ଚ୍ଚା ଜୋର ଧରିଛି। ତେବେ ନର୍ଲା ନିର୍ବାଚନ ମଣ୍ଡଳୀର ଶେରଗଡ଼ ଗାଁର ଭୋଟରଙ୍କ ମତାମତ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା।
ସାଧାରଣ ନିର୍ବାଚନ 2019 ଆଉ ମାତ୍ର 8 ଦିନ ବାକି ରହିଲା। ହେଲେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ନିର୍ବାଚନୀ ଉଷ୍ମତା ଦେଖାଯାଉଛି, ବିଭିନ୍ନ ଚର୍ଚ୍ଚା ଦେଖାଯାଉଛି। ବର୍ତ୍ତମାନ ଆମେ ନର୍ଲା ନିର୍ବାଚନ ମଣ୍ଡଳୀର ଶେରଗଡ଼ ଗ୍ରାମରେ ଆସି ଉପସ୍ଥିତ ଅଛୁ। ଆମ ପାଖରେ କିଛି ଭୋଟରମାନେ ଅଛନ୍ତି, ଆସନ୍ତୁ ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଯେନ୍ ଲୋକଟା ଭଲ କାମ କରବା ଲାଗି ଆସୁଥିବା, ଯେନ୍ ପ୍ରାର୍ଥୀ ଆମକେ ଭଲ ଲାଗବା, ଆମେ ସେ ଭଳିଆ ପ୍ରାର୍ଥୀ କେ ହିଁ ଭୋଟ ଦେମୁ।
ଦଳ ସହିତ କିଛି ମତଲବ ନାହିଁ, କିଛି ପ୍ରକାର ଗଲତି ନାହିଁ। ଆମର ଯେମିତି କି ଆମ କଳାହାଣ୍ଡି ହଉ କି ଓଡ଼ିଶା ହଉ କି ଡେଭଲପମେଣ୍ଟ କାମ ହେବ ଯେମିତି, ସେଇ ପ୍ରାର୍ଥୀକୁ ଦେଖିକି ଆମେ ଭୋଟ ଦେବାକୁ ଚାହୁଁଛୁ।
ଭଲ୍ କ୍ୟାଣ୍ଡିଡେଟ୍ ଗୋଟେ ଦେଇକରି ଭଲ୍ କାମ କରୁଥିବା, ଷ୍ଟାଣ୍ଡାର୍ଡ ଥିବା, ସବୁଆଡ଼େ କାମ କବାର୍ ଠିକ୍ କରିପାରୁଥିବା, ଆମେ ଯାଇକରି କେନ୍ ନେତା ଗୋଟେ ଯଦି ପଦେ କହିପାରୁଥିବା, ସେ ଆମର୍ କଥା ପଦେ ରଖିପାରୁଥିବା, ସେ ଭଳିଆ ଭୋଟ କରିଥିଲେ ଆମର ମୂଲ୍ୟବାନ ଭୋଟଟା କାମ ଦେବା।
ଏବେ ବି ଦେଖବ, ବହୁତ ଜାଗାରେ ଅଛି, ଆମର ଯେନ୍ କନଷ୍ଟିଚୁଏନ୍ସି ଅଛି କି ଆମର ଯେନ୍ ଅଛି ମଣ୍ଡଳୀ ଅଛି, ସେ ମଣ୍ଡଳୀ ବହୁତ ଜାଗାରେ କାମ ନାଇଁ ହେବା। ଏବେ ବି ଲୋକମାନେ ବହୁତ ତାମାନେ ଅନଏମ୍ପ୍ଲଏଡ୍ ଅଛନ୍, ଲିଟରେସି ନାଇଁ ପାଇବା, ଏଜୁକେସନ୍ ଭଲସେ ନାଇଁ ମିଲବା, ତାମାନେ ପ୍ରାଇମେରୀ ଏଜୁକେସନ୍ର ହାଲତ ଖରାପ ହେ, ହେଲ୍ଥର ହାଲତ ଖରାପ ହେ।
କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।